26 କେଜି 560 ଗ୍ରାମର ଗଞ୍ଜେଇ ଜବତ, ବସ୍ କଣ୍ଡକ୍ଟରଙ୍କ ସମେତ 4 ଗିରଫ। କନ୍ଧମାଳରୁ ଭଞ୍ଜନଗର ଭାୟା ଭୁବନେଶ୍ୱର ଦେଇ ବସ୍ ଯୋଗେ କଲିକତାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୁରୁବାର ଭଞ୍ଜନଗର ପୋଲିସ ନିଧିଆପଲ୍ଲୀ ଛକରୁ 26 କେଜି 560 ଗ୍ରାମର ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଭଞ୍ଜନଗର ପୋଲିସ ଏକ ଘରୋଇ ବସ୍ର କଣ୍ଡକ୍ଟରଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ଉତ୍ତରପଦା ଥାନା ଇଲାକାର ରାଜୁ ଶଙ୍କର, ଉତ୍ତମ କୁମାର ସିଂ, ସମୀର କୁମାର ଦୁବେ ଓ ମା ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ପଞ୍ଚଭୂତିର ଧର୍ମେନ୍ଦ୍ର ପଟ୍ଟନାୟକ। ଏହାସହ ସେମାନଙ୍କ ନିକଟରୁ 3400 ଟଙ୍କା ଜବତ କରାଯାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗୁରୁବାର ସକାଳୁ ଭଞ୍ଜନଗର ଥାନା ପକ୍ଷରୁ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତିଙ୍କ ନେତୃତ୍ୱରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ମୁଜାଗଡ଼ ନିକଟରେ ପେଟ୍ରୋଲିଂ କରାଯାଉଥିଲା। ସେହି ସମୟରେ ନିଧିଆପଲ୍ଲୀ ଛକରେ ଥିବା ଯାତ୍ରୀ ନିବାସଠାରେ 3 ଜଣ ବ୍ୟକ୍ତି ସନ୍ଦିଗ୍ଧ ଅବସ୍ଥାରେ ଥିବା ସହ ଜରିବସ୍ତାରେ କିଛି ସାମଗ୍ରୀ ଥିବା ଦେଖି ପୋଲିସ ସନ୍ଦେହ କରିଥିଲା। ପରେ ପୋଲିସ ସେମାନଙ୍କୁ ପଚରାଉଚରା କରିବା ସହିତ ଅଖା ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଜରି ଅଖାରୁ ଗଞ୍ଜେଇ ମିଳିଥିଲା। ଏହି ଗଞ୍ଜେଇକୁ ସେମାନେ କନ୍ଧମାଳରୁ ଆଣି ଭଞ୍ଜନଗର ଭାୟା ଭୁବନେଶ୍ୱର ଦେଇ କଲିକତା ନେଉଥିବା ପଚରାଉଚରା ବେଳେ ଜଣାପଡ଼ିଥିଲା। ଏହାସହ ମା ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଏ ଦିଗରେ ଏମାନଙ୍କୁ ସହଯୋଗ କରୁଥିବା ସେମାନେ କହିଥିଲେ। ଭଞ୍ଜନଗରର ଭାରପ୍ରାପ୍ତ ତହସିଲଦାର ଅବିନାଶ ମହାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ, ଓଡ଼ିଶା ଟୁଡେ।
ସାର୍, ଗଞ୍ଜେଇ ଜବତ ହେଇଛି ସାର୍।
ହଁ, ଆମର ଭଞ୍ଜନଗର ଥାନା ପରଦିନ ସେଦିନ ସନ୍ଧ୍ୟା ଦିନବେଳା ପେଟ୍ରୋଲିଂ କଲାବେଳେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ମୁଜାଗଡ଼ ପରେ ଯେଉଁ ନିଧାପଲ୍ଲୀ ଅଛି, ସେଠି ଗୋଟେ ଯେଉଁ ରେଷ୍ଟ ସାଇଡ଼୍, ସେ ପାଖରେ 3 ଜଣ ବାହାର ରାଜ୍ୟର ଲୋକ 3 ଜଣ ଛିଡ଼ା ହେଇଥିଲେ। ବ୍ୟାଗ୍ ମଧ୍ୟ 2ଟା ଥିଲା। ଗୋଟେ ସସ୍ପିସିୟସ୍ ଯେତେବେଳକୁ ତାକୁ ଡିଟେନ୍ କରାହେଲା ଏବଂ ପଚରା ହେଲା, ଦେଖିଲା ବେଳକୁ ସେମାନେ ସବୁ ଗଞ୍ଜା ସେ ଭିତରୁ ବାହାରିଲା। ସେଥିରେ 3 ଜଣ ସେମାନେ ମଧ୍ୟ ଆପ୍ରିହେଣ୍ଡ ହେଲେ। ଆଉ ସେମାନେ ଯାହାକୁ ଦେବାକୁ ଯାଉଥିଲେ ତାକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି। ସମୁଦାୟ 4 ଜଣ ମଧ୍ୟ ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି। ଆଉ 26 କେଜି, ସେମାନଙ୍କଠାରୁ 26 କେଜି 560 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଆଉ ଆମର ବର୍ତ୍ତମାନ ସେଇଟା ଆଇଏସ୍ସି ନିଜେ ତଦନ୍ତ ଭାର ନେଇଛନ୍ତି। ଏଥିରେ ଯିଏ ଯିଏ ମଧ୍ୟ ଇନଭଲ୍ଭ ଅଛନ୍ତି, କେଉଁଠୁ ଆଣିଥିଲେ ଗଞ୍ଜେଇ ଏବଂ କିଏ ମଧ୍ୟ ତାଙ୍କୁ ସହାୟକ କରିଥିଲା ଗଞ୍ଜେଇ କନ୍ଧମାଳ ଜିଲ୍ଲାରୁ ଏଠିକି ଆଣିବା ପାଇଁ, ସେମାନଙ୍କୁ ମଧ୍ୟ ଆଇନର ପରିସରକୁ ଟଣାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବାକି ଯେଉଁ ରହିଛନ୍ତି 4 ଜଣ ଯେଉଁ, ଏମାନଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି।
ସାର୍, ଗୋଟେ ଜିନିଷ କୁହାଯାଇପାରିବ, ଯେଉଁ ଗଞ୍ଜେଇ ଚୋରା ଚାଲାଣର ଯେଉଁ କନ୍ଧମାଳରୁ ଆସୁଛି, ବିଭିନ୍ନ ରାଜ୍ୟକୁ ଯାଉଛି, ଇଏ ଗୋଟେ ଏଇ ରାସ୍ତାଟା ଗୋଟେ କରିଡ଼ର ପାଲଟିଛି ଗଞ୍ଜେଇ ମାଫିଆମାନଙ୍କର। ତାକୁ କେମିତି ଟ୍ରେସ୍ ଆଉଟ୍ କରିବା ପାଇଁ ପୋଲିସ କେତେ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି?
ସେମାନଙ୍କୁ ମଧ୍ୟ ଆମ ରେଗୁଲାର ଟାଇମ୍ ଇଣ୍ଟରଭାଲରେ ମଧ୍ୟ ଆମର ପୋଲିସର ବ୍ଲକିଂ ହେଉଛି ଏବଂ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରାହେଉଛି। ଆଉ ଯେତେବେଳେ ଯାହା ଇନଫର୍ମେସନ୍ ମିଳିଲା, ସାଙ୍ଗେ ସାଙ୍ଗେ ପୋଲିସ ଆପ୍ରିହେଣ୍ଡ କରୁଛି ସେମାନଙ୍କୁ। ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ତାଙ୍କର ଯେଉଁ ଇଲିଗାଲ ଯେଉଁ ତାଙ୍କର ଇନଭଲଭମେଣ୍ଟ ରହୁଛି, ସେ ବାବଦରେ ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ ଷ୍ଟାର୍ଟ କରିବୁ, ଯଦ୍ୱାରା କି ସେମାନେ ସେଥିରୁ ଆଉ କୌଣସି ମତେ ସେପଟକୁ ଆଖି ଯେମିତି ଆଉ ସେ ଆଡ଼କୁ ଯେମିତି ସେମାନେ ଆଉ ପ୍ରୋସିଡ଼ କରିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଏଇ ଯେଉଁ ଇଲିଗାଲ ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜା, ସେଇଟା ପୋଲିସର ବହୁତ କାର୍ଯ୍ୟାନୁଷ୍ଠାନ ରହୁଛି। ଏବଂ ଏବେ ମଧ୍ୟ ଆମର ବହୁତ ଧରପଗଡ଼ ଚାଲୁଛି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଯେଉଁ ଆମର କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ର ରହୁଛି, ଦୁର୍ଗା ପ୍ରସାଦ ଏବଂ ବେସିକାଲି ଘାଟି ଏରିଆ ରହିଯାଉଛି, କଳିଙ୍ଗା ଘାଟି, ଆମର ସେଠି ମଧ୍ୟ ବ୍ଲକିଂ କରାହେଉଛି। ଏପଟେ ଚକାପାଦ ବେଲ୍ଟ ଯେଉଁ ରହିଯାଉଛି ଗାଲେରୀ ପଟେ, ସେଟା ମଧ୍ୟ ଆମର ବ୍ଲକିଂ କରାହେଉଛି। ବହୁତ ମଧ୍ୟ ଧରୁଛନ୍ତି ଏବଂ ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ।